ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ନେତା ମନ୍ତ୍ରୀମାନଙ୍କ ପ୍ରଚାରରେ କମ୍ପୁଛି ପ୍ରଚାର ମଇଦାନ। ହଁ ଦର୍ଶକ ବନ୍ଧୁ, କଂଗ୍ରେସର ଗଡ଼ ହେଉଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ସାନଖେମୁଣ୍ଡିକୁ ନେଇ ଅଙ୍କ କଷୁଛି ବିଜେଡି। ଏଠାରେ ନନ୍ଦିନୀ ଦେବୀଙ୍କ ପରିବର୍ତ୍ତେ ତାଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। ବାହୁବଳୀ ନେତା ତଥା ଗଞ୍ଜାମ ଟାଇଗରଙ୍କ ଗଡ଼ ଭେଦିବାକୁ ବିଜେଡି ଏଠାରେ ଜଣେ ଯୁବନେତ୍ରୀଙ୍କୁ ଟିକେଟ ଦେଇଛି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭା ଆସନ ବିଜେଡିର ଗଡ଼ ହୋଇ ରହିଛି, କିନ୍ତୁ ସାନଖେମୁଣ୍ଡିରେ ଆଜି ପର୍ଯ୍ୟନ୍ତ ବିଜେଡି ତାର ବିଜୟ ଧାରାକୁ ବଜାୟ ରଖିପାରିନି। 2014 ନିର୍ବାଚନରେ ବିଜୁ ଜନତା ଦଳ ସାନଖେମୁଣ୍ଡି ଅକ୍ତିଆର କରିଥିଲେ ସୁଦ୍ଧା ପୁଣି ଥରେ 19 ନିର୍ବାଚନରେ ଏହା ରମେଶ ଜେନାଙ୍କ ହାତକୁ ଚାଲିଯାଇଥିଲା। ଜେଲରେ ଥାଇ ନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିଲେ ଗଞ୍ଜାମ ଟାଇଗର। ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରି ସାନଖେମୁଣ୍ଡିରୁ ଟିକେଟ ଦେଇଛି। ବିବାଦୀୟ ହେଲେ ମଧ୍ୟ ଲୋକମାନେ ତାଙ୍କୁ ସ୍ୱୀକାର କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବେ ବୋଲି କୁହାଯାଉଛି। ତେବେ ବିଜେଡି ଏଠାରେ ନୂଆ ମୁହଁ ଦେଇ ସାନଖେମୁଣ୍ଡିର ରାଜନୈତିକ ସମୀକରଣ ବଦଳାଇବା ପାଇଁ ଚେଷ୍ଟା କରୁଛି। ଗଞ୍ଜାମର 13 ବିଧାନସଭା ଆସନରୁ 12ଟି ରହିଛି ବିଜେଡି ଅକ୍ତିଆରରେ, ଆଉ ଗୋଟିଏ ହାତେଇବାକୁ ବିଜୁ ଜନତା ଦଳ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଲୋକପ୍ରିୟ ହେଉଥିବା ରମେଶ ଜେନାଙ୍କ ରାଜନୈତିକ ଭବିଷ୍ୟତ କଣ ହେବ? ତାଙ୍କ ଗଡ଼ରେ ପଦ୍ମ ଫୁଟିବ ନା ପୁଣି ଥରେ ହାତ ଉଠିବ, ତାହା ଦେଖିବାକୁ ବାକି ରହିଲା। Bureau report, news.